ନବୀନ ପଟ୍ଟନାୟକଙ୍କୁ ମିଳିବ ଭାରତ ରତ୍ନ। ସାମ୍ନାକୁ ଆସିଲା କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। ବରିଷ୍ଠ ବିଜେପି ନେତା ରଖିଲେ ଦାବି, କହିଲେ ନବୀନଙ୍କୁ ମିଳୁ ଭାରତ ରତ୍ନ ସମ୍ମାନ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ନବୀନ ସରକାରକୁ ଗତ ସାଧାରଣ ନିର୍ବାଚନରେ ଧୂଳି ଚଟାଇ କ୍ଷମତା ଛଡ଼ାଇ ନେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳର ନେତା ଅଛନ୍ତି। ରାଜ୍ୟରେ ବିଜେପି ସରକାରକୁ ବିଭିନ୍ନ ପ୍ରସଙ୍ଗ ନେଇ ସମୟ ସମୟରେ ଟାର୍ଗେଟ ମଧ୍ୟ କରୁଛନ୍ତି ନବୀନ। ବିଜେପି ଓ ବିଜେଡି ମଧ୍ୟରେ ଶାସକ ବିରୋଧୀର ସମ୍ପର୍କ ରହିଥିବା ବେଳେ ଉଭୟ ଦଳ ବିଭିନ୍ନ ପ୍ରସଙ୍ଗରେ ପରସ୍ପରକୁ କଟାକ୍ଷ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ଏହି ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଅନେକ ସମୟରେ ବିଜେପି ସରକାର ତଥା ଶାସକ ଦଳର କଟାକ୍ଷର ଶିକାର ନବୀନ ମଧ୍ୟ ହେଉଛନ୍ତି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆଉ ଏହି ଖବରଟି ହେଉଛି ଯେ ଜଣେ ବରିଷ୍ଠ ବିଜେପି ନେତା, ଯିଏକି କେନ୍ଦ୍ରମନ୍ତ୍ରୀ ପଦରେ ବି ରହିଛନ୍ତି, ସେ ନବୀନଙ୍କୁ ନେଇ ଏକ ବଡ଼ ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ଦରକାର। ହଁ ଆଜ୍ଞା, କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ଦେଇଛନ୍ତି ଏଭଳି ଏକ ବଡ଼ ବୟାନ। ବିଜେପିର ଫାୟାରବ୍ରାଣ୍ଡ ନେତା କୁହାଯାଉଥିବା ଗିରିରାଜ ସିଂ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ଉଚିତ ବୋଲି କହିବା ପରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ତେବେ ଗିରିରାଜ ନବୀନଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ମଧ୍ୟ ଭାରତରତ୍ନ ଦାବି କରିଛନ୍ତି। ବିହାରର ଏହି ନେତା ନିଜ ସଂସଦୀୟ କ୍ଷେତ୍ର ବେଗୁସରାଇରେ ଏଭଳି ଏକ ବଡ଼ ମନ୍ତବ୍ୟ ରଖିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗିରିରାଜ କହିଛନ୍ତି, ମୁଁ କେବଳ ଏତିକି କହିବି ଯେ 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନକୁ ନେଇ କେହି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ଲାଲୁ ଯାଦବ ବିଧାନସଭା ନିର୍ବାଚନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି, କିନ୍ତୁ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ଲଢ଼ିବ ଏବଂ ବିହାରରେ ପୁଣି ଏନ୍ଡିଏ ସରକାର ଗଠନ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଜିର ପିଲାମାନେ ଯେଉଁମାନେ 30 ବର୍ଷ ବୟସର ହୋଇଛନ୍ତି, ସେମାନେ ଲାଲୁ ଯାଦବଙ୍କର ସେହି ଜଙ୍ଗଲରାଜ ଦେଖିନାହାନ୍ତି। ଏହା ସହ ଗିରିରାଜ କହିଛନ୍ତି କି ଲାଲୁ ଯାଦବଙ୍କ ଶାସନ କାଳରେ ସ୍କୁଲ ଓ ଡାକ୍ତରଖାନାଗୁଡ଼ିକର ଅବସ୍ଥା ଖରାପ ହୋଇଯାଇଥିଲା। ଆଜି ନୀତିଶ କୁମାର ଏହାକୁ ଏକ ଉଚ୍ଚ ସ୍ତରକୁ ନେଇଯିବାର କାର୍ଯ୍ୟ କରିଛନ୍ତି। ତେବେ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଶଂସା କରିବା ବେଳେ ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି କି ନବୀନ ପଟ୍ଟନାୟକ ମଧ୍ୟ ବର୍ଷ ବର୍ଷ ଧରି ଓଡ଼ିଶାର ସେବା କରିଛନ୍ତି। ନବୀନ ଓଡ଼ିଶାକୁ ବହୁ ବର୍ଷ ଧରି ଶାସନ କରିଛନ୍ତି ଏବଂ ବହୁ ବିକାଶମୂଳକ କାମ ମଧ୍ୟ କରିଛନ୍ତି। ତାଙ୍କ ଶାସନ ସମୟରେ ଓଡ଼ିଶାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେଣୁ ଏହିପରି ବ୍ୟକ୍ତିଙ୍କୁ ଦେଶରେ ପୁରସ୍କୃତ କରାଯିବା ଆବଶ୍ୟକ। ନବୀନ ପଟ୍ଟନାୟକଙ୍କ ପରି ନେତାଙ୍କୁ ଭାରତରତ୍ନ ପରି ପୁରସ୍କାରରେ ସମ୍ମାନିତ କରାଯିବା ଉଚିତ, କାରଣ ଏହିପରି ନେତାମାନେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପାଇବାକୁ ହକଦାର ବୋଲି ଗିରିରାଜ କହିଛନ୍ତି। ତେବେ ଜଣେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ନବୀନଙ୍କୁ ଏଭଳି ମନଖୋଲା ପ୍ରଶଂସା ଏବଂ ତାଙ୍କ ପାଇଁ ଭାରତରତ୍ନ ଦାବି କରିବା ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Bhaskar.